ଗୁଜରାଟର ବ୍ରାଣ୍ଡ ନ୍ୟୁ କ୍ୟାବିନେଟ୍ ଶପଥ ନେଲେ ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲଙ୍କ ଟିମ୍ 24। ମନ୍ତ୍ରିମଣ୍ଡଳରେ ପ୍ରତିଫଳିତ ହୋଇଛି ମୋଦି ଏବଂ ଶାହଙ୍କ ନୋ ରିପିଟ୍ ନିର୍ଦ୍ଦେଶ। ନିର୍ବାଚନର ବର୍ଷକ ପୂର୍ବରୁ ଗୁଜରାଟ ସରକାରର ନୂଆ ଅବତାର ବିଜେପିର ଲଗାତାର ସପ୍ତମ ବିଜୟକୁ ଟାର୍ଗେଟରେ ରଖି ରଖାଯାଇଥିବା କରାଯାଇଥିବା ଚର୍ଚ୍ଚା ହେଉଛି।
ସମ୍ପୂର୍ଣ୍ଣ ବଦଳିଲା ଗୁଜରାଟ ସରକାରର ଚିତ୍ର। କ୍ୟାବିନେଟ୍ରେ ପ୍ରତିଫଳିତ ହୋଇଛି ମୋଦି ଶାହଙ୍କ ନୋ ରିପିଟ୍ ନିର୍ଦ୍ଦେଶ। ବିଧାନସଭା ନିର୍ବାଚନର ବର୍ଷକ ପୂର୍ବରୁ ସରକାରର ହୋଇଛି ନବକଳେବର। ରାଜ୍ୟକୁ କେବଳ ନୂଆ ମୁଖ୍ୟମନ୍ତ୍ରୀ ମିଳିନାହାନ୍ତି, ବରଂ ପୁରା ମନ୍ତ୍ରିମଣ୍ଡଳ ନୂଆ। ରାଜଧାନୀ ଗାନ୍ଧୀନଗରରେ ଆୟୋଜିତ ସ୍ୱତନ୍ତ୍ର ସମାରୋହରେ ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲଙ୍କ ଟିମ୍ 24 ନେଇଛନ୍ତି ଶପଥ। ରାଜ୍ୟପାଳ ଆଚାର୍ଯ୍ୟ ଦେବବ୍ରତ ନୂଆ ମନ୍ତ୍ରିମଣ୍ଡଳକୁ ଶପଥ ପାଠ କରାଇଥିବା ବେଳେ ଉପସ୍ଥିତ ଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୟ ରୂପାଣୀ। ପୂର୍ବରୁ ଗତ ସୋମବାର କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ଉପସ୍ଥିତିରେ ଶପଥ ନେଇଥିଲେ ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲ। ଭୂପେନ୍ଦ୍ର ପଟେଲଙ୍କ 24 ଜଣିଆ ମନ୍ତ୍ରିମଣ୍ଡଳରେ 10 ଜଣ କ୍ୟାବିନେଟ୍ ଏବଂ 14 ଜଣ ରାଷ୍ଟ୍ରମନ୍ତ୍ରୀ ଭାବେ ନେଇଛନ୍ତି ଶପଥ। ରାଷ୍ଟ୍ରମନ୍ତ୍ରୀଙ୍କ ମଧ୍ୟରୁ 5 ଜଣ ସ୍ୱାଧୀନ ପାହ୍ୟାର। ଗୁରୁବାର ପୂର୍ବାହ୍ନରେ ବିଧାନସଭା ବାଚସ୍ପତି ପଦରୁ ଇସ୍ତଫା ଦେଇଥିବା ରାଜେନ୍ଦ୍ର ତ୍ରିବେଦୀ ମନ୍ତ୍ରିମଣ୍ଡଳରେ ସାମିଲ ହୋଇଛନ୍ତି। ସେହିଭଳି ପୂର୍ବତନ ରାଜ୍ୟ ବିଜେପି ସଭାପତି ଜିତେନ୍ଦ୍ର ବାଘାନୀ ମଧ୍ୟ ମନ୍ତ୍ରୀ ଭାବେ ନେଇଛନ୍ତି ଶପଥ।
ରାજେନ୍ଦ୍ର ସୂର୍ଯ୍ୟପ୍રસાદ ત્રિવેદી.
હું જીતેન્દ્ર સવજીભાઈ વાઘાણી.
હું ઋષિકેશ ગણેશભાઈ પટેલ.
હું પૂર્ણેશ કુમાર ઈશ્વરલાલ મોદી.
હું રાઘવજી હંસરાજભાઈ પટેલ.
ઈશ્વરને નામે સોગંદ લઉં છું કે
ઈશ્વરના નામે સોગંદ લઉં છું કે
કાયદાથી સ્થાપિત ભારતના સંવિધાન પ્રત્યે
કાયદાથી સ્થાપિત ભારતના સંવિધાન પ્રત્યે હું
હું સાચી શ્રદ્ધા અને નિષ્ઠા ધરાવીશ.
સાચી શ્રદ્ધા અને નિષ્ઠા ધરાવીશ.
କ୍ୟାବିନେଟ୍ ମନ୍ତ୍ରୀ ଭାବେ ରାଜେନ୍ଦ୍ର ତ୍ରିବେଦୀ, ଜିତେନ୍ଦ୍ର ବାଘାନୀ, ଋଷିକେଶ ପଟେଲ, ପୂର୍ଣ୍ଣେଶ କୁମାର ଈଶ୍ୱରଲାଲ ମୋଦି, ରାଘବଜୀ ପଟେଲ, ଅର୍ଜୁନ ସିଂ ଚୌହାନ, କାନୁଭାଇ ମୋହନଲାଲ ଦେଶାଇ, କିରତ ସିଂ ରାଣା, ନରେଶ ପଟେଲ ଏବଂ ପ୍ରଦୀପ ପରମାର ନେଇଛନ୍ତି ଶପଥ। ସେହିଭଳି ରାଷ୍ଟ୍ରମନ୍ତ୍ରୀ ଭାବେ ହର୍ଷ ସିଂଭି, ଜଗଦୀଶ ଈଶ୍ୱରଭାଇ, ବ୍ରିଜେଶ ମିର୍ଜା, ଜିତୁ ଚୌଧୁରୀ, ମନୀଷା ବକିଲ, ମୁକେଶ ପଟେଲ, ନିମିଷା ବେନ ସୁତାର, ଅରବିନ୍ଦ ଭାଇ ଗୋର୍ଦ୍ଧନ ଭାଇ ରୟାନୀ, କୁବେର ଦିନ୍ଦୋର, କୀର୍ତ୍ତି ସିଂ ବାଘେଲା, ଗଜେନ୍ଦ୍ର ସିଂ ପରମାର, ରାଘବ ଭାଇ ମକୱାନା, ବିନୋଦ ମୋରାଦିଆ ଏବଂ ଦେବଭାଇ ମାଲାପ ଶପଥ ନେଇଛନ୍ତି।
હું
હું હર્ષ રમેશભાઈ સંઘવી.
હું જગદીશ ઈશ્વરભાઈ પંચાલ.
હું બ્રિજેશ કુમાર અમરસિંહભાઈ મેરજા.
હું જીતુભાઈ હરજીભાઈ ચૌધરી.
હું મનીષા રાજીવભાઈ વકીલ.
ઈશ્વરને નામે સોગંદ લઉં છું કે
ઈશ્વરના નામે સોગંદ લઉં છું કે
કાયદાથી સ્થાપિત ભારતના સંવિધાન પ્રત્યે
કાયદાથી સ્થાપિત ભારતના સંવિધાન પ્રત્યે
હું સાચી શ્રદ્ધા અને નિષ્ઠા ધરાવીશ.
સાચી શ્રદ્ધા અને નિષ્ઠા ધરાવીશ.
હું ભારતના સાર્વભૌમત્વનું અને
ભારતના સાર્વભૌમત્વનું અને
અખંડતાનું સમર્થન કરીશ.
અખંડતાનું સમર્થન કરીશ.
ରାଜେନ୍ଦ୍ର ତ୍ରିବେଦୀ ବାଚସ୍ପତି ପଦରୁ ଇସ୍ତଫା ଦେବା ପରେ ନିମାବେନ ଭବେଶ ଭାଇ ଆଚାର୍ଯ୍ୟଙ୍କୁ ଗୁଜରାଟ ବିଧାନସଭାର ନୂଆ ବାଚସ୍ପତି କରାଯାଇଛି। ବିନା ସୋର ଶବ୍ଦରେ ବଦଳିଗଲା ଗୁଜରାଟ ସରକାରର ଚିତ୍ର। ଆଉ ଭୂପେନ୍ଦ୍ର ପଟେଲ ମୁଖ୍ୟମନ୍ତ୍ରୀ ଘୋଷଣା ହେଉ ହେଉ ଆରମ୍ଭ ହୋଇଗଲା ଅସନ୍ତୁଷ୍ଟଙ୍କ ଘନ ଘନ ବୈଠକ, ଯେଉଁଥିପାଇଁ 2 ଦିନ ପରେ ହେଲା ଶପଥ ସମାରୋହ। ପୁଣି କ୍ୟାବିନେଟ୍ରେ ସ୍ଥାନ ପାଇବାକୁ ଆଶା ରଖିଥିବା ପୂର୍ବତନ ଉପମୁଖ୍ୟମନ୍ତ୍ରୀ ନୀତିନ ପଟେଲ ମଧ୍ୟ ନିରାଶ ହେଲେ। Bureau report, News 18 Odia.